ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମର ପୁଅ ସରୋଜ କୁମାର ପ୍ରଧାନ ଆନ୍ତର୍ଜାତିକ ବାଲୁକାକଳା ପ୍ରଦର୍ଶନୀରେ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଚନ୍ଦ୍ରଭାଗାଠାରେ ଆୟୋଜିତ ବାଲୁକାକଳା ପ୍ରଦର୍ଶନୀରେ ପ୍ରଶଂସନୀୟ ହେବା ସହ ପୁରସ୍କୃତ ହୋଇଛନ୍ତି ସରୋଜ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ, ମିଶନ ଶକ୍ତି, ସ୍କୁଟର ଯୋଜନା, ଏସ୍ଏଚ୍ଜି ମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରି ସରୋଜ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଦେଶ ବିଦେଶରୁ ବହୁ ପ୍ରତିଷ୍ଠିତ ବାଲୁକା ଶିଳ୍ପୀଙ୍କୁ ନେଇ ଆୟୋଜିତ ଏହି ପ୍ରଦର୍ଶନୀରେ ସମସ୍ତେ ସରୋଜଙ୍କ ବାଲୁକା କଳା ଓ ଏହାର ଉଦ୍ଦେଶ୍ୟ ଦେଖି ପ୍ରଭାବିତ ହୋଇଥିଲେ। ଫଳରେ ସରୋଜଙ୍କୁ ଏହି ଆନ୍ତର୍ଜାତିକ ବାଲୁକା ପ୍ରଦର୍ଶନୀରେ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସରୋଜଙ୍କ ବାଲୁକା କଳାକୃତି ଦେଖି ଆନନ୍ଦିତ ହୋଇଥିବା ବେଳେ ସରୋଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିରାଳ ଗ୍ରାମର ନିରଞ୍ଜନ ପ୍ରଧାନଙ୍କ ପୁଅ ସରୋଜ ଆଗାମୀ ଦିନରେ ଜଣେ ପ୍ରତିଭାବାନ ବାଲୁକା ଶିଳ୍ପୀ ହୋଇ ଦେଶ ବିଦେଶରେ ନିଜ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିବା ପାଇଁ ଚେଷ୍ଟିତ ଅଛନ୍ତି।